ଦେଖନ୍ତୁ ଜଟିଆ ବାବା ମଠ। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆପଣମାନଙ୍କୁ ଦେଖିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଠିକି ଆସନ୍ତୁ, ଦେଖିବେ ଭିତରଟା କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ହେଇଛି ଭିତରଟା। ହଉ, ଚାଲନ୍ତୁ ଯିବା ଭିତରକୁ। ମନ୍ଦିର କ'ଣ ବନ୍ଦ ଅଛି? ଖୋଲା ଅଛି?
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ମୋର ସବୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଆମେ ଜଟିଆ ବାବାଜୀ ମଠ, ଏଠିକି ଆମେ ଦେଖିବାକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ଜଟିଆ ବାବାଜୀ ମଠ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଏଠି ଫଟୋ ଆଲାଉ ନାହିଁ କି ଭିଡ଼ିଓ ଆଲାଉ ନାହିଁ। ଆମର ଜଣେ ଏଜେଣ୍ଟ, ଆମର ସେ ଜଣେ କଷ୍ଟମର ବୋଲି ଆମେ ଖାଲି ଭିଡ଼ିଓ ବନାଉଛୁ, ଆଲାଉ ଟିକେ ଅଛି। ନହେଲେ ବାହାର ଲୋକଙ୍କୁ ଟିକେ ଆଲାଉ ନାହିଁ, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ପ୍ଲେସ୍।
ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପାଇଁକା।
ତଥାପି ସମସ୍ତଙ୍କ ପାଇଁକା ନିୟମ ଯେଉଁଟା, ମୋ ପାଇଁକା ବି, ଆମ ପାଇଁ ବି ସେଇଟା ନିୟମ ନା।
ଆଉ ଭିତରକୁ କେବଳ ବାହାରେ ଲୋକ ଆସୁଛନ୍ତି, ଆମେ କେବେ ବି ଆସିନଥିଲୁ। ପିଲାଦିନରୁ ଆଜି ମୋର ଫାର୍ଷ୍ଟ ଟାଇମ୍।
ଆମର ଚିହ୍ନା ବୋଲିକା ଆମେ ସେଇଟା ନିୟମଟା ଭାଙ୍ଗିଦେବୁ କି?
ନିଷେଧ।
ଆଉ ଏଇଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା, ଦେଖିବେ ମଠଟା କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍।
ଦେଖନ୍ତୁ ଜଟିଆ ବାବା ମଠ।
ଦେଖିବେ ପେଟ ଭରି ଯାଉଛି। ସବୁଆଡ଼େ ଭିଡ଼ିଓ ଦେଖେଇ ହେଉନି, ଆଉ ସମସ୍ତେ କମ୍ପ୍ଲେନ୍ ଦେବେ, ସେମାନଙ୍କୁ କେମିତି ଆଲାଉ ଅଛି, ଆମକୁ ଆଲାଉ ନାହିଁ।
ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆପଣମାନଙ୍କୁ ଦେଖିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ସେଇଥିପାଇଁ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଠିକି ଆସନ୍ତୁ, ଦେଖିବେ ଭିତରଟା କେତେ ସୁନ୍ଦର ହେଇଛି।
ମୋତେ ହ୍ୱାଇଟ୍ ତ ପୁରା ପସନ୍ଦ। ଏଇଠି ଫଟୋ ନେଉଥିଲେ ବୋଲି ରାଗୁଛନ୍ତି।
ବହୁତ ବଢ଼ିଆ ହେଇଛି ଭିତରଟା। ହଉ, ଚାଲନ୍ତୁ ଯିବା ଭିତରକୁ।
ଭିଡ଼ିଓ କରୁଥିଲି ବୋଲି।
ମନ୍ଦିର କଣ ବନ୍ଦ ଅଛି? ଖୋଲା ଅଛି?
ସିଆଡ଼ିକି ଆଉ ଦେଖେଇ ପାରୁନି। ଆପଣମାନେ ଏଇଠି ପୁରୀ ଆସନ୍ତୁ, ଯେ ବାହାରର ଥିବେ ମୋର ସବସ୍କ୍ରାଇବର, ଆପଣମାନେ ଦେଖନ୍ତୁ, ପୁରୀ ଆସନ୍ତୁ। ଅଠରନଳା ଜଟିଆବାଜି ଛକରୁ ଟିକେ ଭିତରକୁ ଆସିବେ, ଜଟିଆବାଜୀ ମଠ କହିଲେ ଭିତରକୁ ଆସିଲେ କହିଦେବେ ଜଟିଆବାଜୀ ମଠ କେଉଁଠି ବୋଲି।
ହଉ, ବାହାରଟା କରିଦେ ଆଗ।
ବହୁତ ବଢ଼ିଆ ପ୍ଲେସ୍। ବହୁତ ଥର ବାହାରିଥିଲି ଯିବି ଯିବି ବୋଲି। ସେଇଠି ମୋର ବଳଗଣ୍ଡିରେ ମୋର ମାମୁଁ ଘର, ଜଟିଆଜି ମଠ ପାଖରେ।
ଇଆଡ଼େ ଇଆଡ଼େ ଚମକି ଗଲା।
ଅଥଚ ମୁଁ ସେଇଠି ଯାଇନି, ଖାଲି ସେଇ ନରେନ୍ଦ୍ର ପୋଖରୀରେ ବୁଡ଼ ପକାଏ, ସେଇଠୁ ଯାଏ, କିନ୍ତୁ ମଠକୁ କେବେ ଯାଇନଥିଲି।
ଦେଖେ କେତେ ବଡ଼ ଗୋଟେ ହେଇଛି ସିଏ, ତତେ ଗୋଡେଇବ ଖାଲି। ଜଜୁ ଚାଚୁଙ୍କ ଫ୍ରେଣ୍ଡଙ୍କ ଡଗ ସିଏ।
ଏଠି ଦେଖନ୍ତୁ ଜଟିଆଜି ଆଉ ଗୋଟେ ଏପଟ ସାଇଡ଼ର ମଠ ଇଏ।
ଓ, ତୁ ଠିଆ ହେଇଥା।
ଦେଖନ୍ତୁ, ଏଇଠି ଆଉ ଜଣେ ବାବା ରହୁଥିଲେ, ତାଙ୍କର ଏଇଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ଜଟିଆ ବାବା ମଠର ସେକେଣ୍ଡ ମନ୍ଦିର।
ସବୁ ତାଙ୍କର ତସବିର ଥୁଆ ହେଇଛି।
ଦେଖନ୍ତୁ ମନ୍ଦିର ଭିତରଟା ଆମର କେମିତି ହେଇଛି।
ସବୁ ବାବାମାନଙ୍କର ତସବିର।
ସବୁ ବାବା ମାନଙ୍କର ମୂର୍ତ୍ତି, ଫଟୋ ସବୁ। ଏଇଠି ସବୁ ବାବା ମାନେ ଥିଲେ।
କେତେ ବଢ଼ିଆ ହେଇଛି।
ଦେଖିନିଅନ୍ତୁ କେମିତି ହେଇଛି।
ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏଇଭଳି ଜାଗା କେବେ ବି ମିସ୍ କରନ୍ତୁନି, ଆସନ୍ତୁ ଦେଖିବେ।
ଆସନ୍ତୁ ଏଇଠି ବୁଲିକି ଯିବେ।
ବହୁତ ବଢ଼ିଆ ଜାଗା, ବହୁତ ଯାତ୍ରୀ ଆସୁଛନ୍ତି। ଏଠି ଦେଖନ୍ତୁ, ଭିତରେ ମୁଁ ସେଲ୍ଫି ଭିଡ଼ିଓଟା ନେଉଛି। କେତେ ଭକ୍ତ ଆସିକିରି ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି। ମୁଁ ଭିତର ଗୋଟେ ଭିଡ଼ିଓ କରିଛି, ହାତ ଗଳେଇକି ଲକ୍ ପଡ଼ିଯାଇଛି ନା। ଦେଖନ୍ତୁ, ଏଇଠି ବାବା ସମାଧି ହେଇଛନ୍ତି ଜଣେ, ଏଠି ଯଜ୍ଞ ହେଉଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇକିରି ଅଛନ୍ତି। ପାଖକୁ ଆଲାଉ ନାହିଁ ନା, ତ ଜୁମ୍ କରି ହେଉନି। ମନ୍ଦିରର ସାଇଡ଼ଟା ପୁରା ଗ୍ରୀନ୍ ଗ୍ରୀନ୍ ପୁରା, ସରି, ପୁରା ଗ୍ରୀନ୍ ଗ୍ରୀନ୍ ପରିବେଶ କାହାକୁ ପସନ୍ଦ କମେଣ୍ଟ କରିକି କହିବେ। ମୋତେ ତ ବହୁତ ପସନ୍ଦ ହ୍ୱାଇଟ୍ ଗ୍ରୀନ୍।
ତ ବଢ଼ିଆ ହେଇଛି ଜାଗାଟା।
ମୋ ବାବାର ସେଲ୍ଫି ଦିଆହେଉଛି, ଫଟୋ ଉଠିଆଉଛି।
ନା, ଏଇଠି ପାଖରେ ରହିକି ଆମେ ଇଆଡ଼େ ଆସିପାରୁନଥିଲେ।
ଚପଲ କାଢିକି ଯିବା।
ଚପଲ କାଢ଼ିକି।
ମନ ଭରି ଉପଭୋଗ କରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ମନ୍ଦିର। ଏଠି ଜଣେ ବି ରହୁଛନ୍ତି, ରହୁଥିଲେ, ସରି ସରି, ଏଇଠି ଅଛନ୍ତି ମହାଦେବ। କେଉଁ ମହାଦେବଙ୍କର ମୁଁ ଆଉ ଦେଖିପାରିନି। ସେଇଠି ସବୁ ସାପ ରହୁଛନ୍ତି ବୋଲି ମୋତେ ଡର ଲାଗିଲା, ସେ ବେଶୀ ମୁଁ ଭିଡ଼ିଓ କରିନି। ମାନେ ବିନା ପରମିସନରେ ଫଟୋ ଉଠେଇବି, କାଳେ ସାପ ଗୋଡ଼େଇବ, ମୋତେ ଡର। ମୁଁ ଖାଲି ଏଇଠି ଲୁଚିକି ଦେଖନ୍ତୁ ଟିକେ ଭିଡ଼ିଓ ଦେଇଦେଇଛି। ଏଠି ଆଲାଉ ନାହିଁ, ଲୋକ କମ୍ପ୍ଲେନ୍ କରିବେ। ଯାଇଛି ତ ସେଠି ମୋ ଦିଅରଙ୍କର ଫ୍ରେଣ୍ଡ ସେଇଠି ରହୁଛନ୍ତି, ତାଙ୍କର ଏଇଠି ସବୁ ରଖୁଛନ୍ତି, ସବୁ ବୁଝାବୁଝି କରୁଛନ୍ତି। ଆମକୁ କିଛି ରୋକଠୋକ ନାହିଁ। ଆମର ସେ ଜଣେ କଷ୍ଟମର ହେଲେ କ'ଣ ହେବ, ସମସ୍ତଙ୍କ ଭଳି ତ ଆମେ ନା। ମୁଁ ଖାଲି ଲୁଚେଇକି ଭିଡ଼ିଓ କରୁଛି। ଏ ନ ଦେଖନ୍ତୁ, କମ୍ପ୍ଲେନ୍ ନ ଦିଅନ୍ତୁ, ସେମାନେ କରୁଛନ୍ତି। ଦେଖନ୍ତୁ, ଏଇ ଭିତରକୁ ଯିବେ, ମହାଦେବ ଦର୍ଶନ କରିବେ। ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦରରେ ଅଛନ୍ତି। ମୁଁ ଖାଲି ବାହାରୁ କରିଛି। ଠାକୁରଙ୍କ ପାଖକୁ ଯାଇଥିଲି ତ ଦେଖେଇଲି ଟିକେ। ଏଆରକ ସବୁ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଏଇ ଜଣେ ଯେଉଁ ଠିଆ ହେଇଛନ୍ତି ମ୍ୟାନେଜର, ସେଇ ରାଗୁଛନ୍ତି। ଏଇଠି ଯିବେ ଭିତରକୁ ତ ଏଇଠି ପ୍ରଥମ ଦେଇଛି, ସେକେଣ୍ଡରୁ କାଲି ଭୁଲିଯିବେ। ଏଇଠି ମୁଁ ସେଇଥିପାଇଁ ଦେଇଦେଇଛି। କିନ୍ତୁ ଏଇଟା ଏଣ୍ଟ୍ରିଟା। ଏଇଟା ହେଉଛି ଜଟିଆଜି ମଠରୁ ଛକରୁ ଆସିଲେ ଏଇଟା ହେଉଛି। ଏଠି ଦେଖନ୍ତୁ, ଆମ ପୁଅର ଆଜି ଆଧାର କାର୍ଡ଼ ବନେଇବା ପାଇଁକା ଆମେ ଅଫିସ କାମ ସହିତ ମୋ ପୁଅକୁ ନେଇଯାଇଥିଲୁ। ଅଫିସ କାମ ସହିତ ବ୍ୟାଙ୍କ କାମ, ତାର ଆଧାର କାର୍ଡ଼ ସବୁ କାମ କରିବାକୁ ନେଇଯାଇଥିଲୁ। ଆଉ ତାର ଟାଇମ୍ ହେଉନି, ତା ଆଧାର କାର୍ଡ଼ଟା ହେଇପାରୁନଥିଲା। ଆଜି ଫାଇନାଲି ଆଧାର କାର୍ଡ଼ଟା ହେଲା। ସ୍କୁଲରେ ବହୁତ ଥର ମାଗିଲେଣି, ଟାଇମ୍ ହେଉନି। ଆଡ଼େ ଘରେ ରୋଷେଇ, ସିଆଡ଼େ ଅଫିସ, ପିଲାଙ୍କ କଥା, ଏଇଠି କଲା ସବୁ ଟାଇମ୍ ନାହିଁ। ତାର ଦେଇ ହେଉନଥିଲା, ଆଧାର କାର୍ଡ଼ଟା ଆସିପାରୁନଥିଲା। ଫାଇନାଲି ଆଜି ହେଇଗଲା ଆଧାର କାର୍ଡ଼। ଏଇଠି ପୁଅର ଆଧାର କାର୍ଡ଼ ଏଣ୍ଟ୍ରି ହେଉଛି। ଏଠି BSNL ଅଫିସରେ ହେଉଛି। ଆମର ଲୋକାଲରେ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସେଇଠିକି ଯାଆନ୍ତୁ। ଆଧାର କାର୍ଡ଼ ବିନା ଟେନସନରେ, ବିନା ଝିଞ୍ଝଟରେ ଆଧାର କାର୍ଡ଼ ହେଇପାରୁଛି।
ପୁଅର ଏଇଠି ଆଧାର କାର୍ଡ଼ କରିବାକୁ ଆସିଥିଲୁ।
ଆମର ବି ଅତି ଶୀଘ୍ର କରିବାକୁ ଯାଉଛୁ ଘରେ। ଆଉ ଅଫିସ ଯାଇକିରି ବହୁତ ଟେନସନ୍।
କୋଉ ଜାଗା ଦେଖି ନିଅନ୍ତୁ।
ଟାଇମ୍ରେ ଦୁଇଟା ଖାଇ ହେଉନି। ଏଇଠି ଆମେ ଘରେ କରିନେବୁ ଏଥର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ତ କରୁଛୁ, ଆଧାର କାର୍ଡ଼, ରେସନ କାର୍ଡ଼ ସବୁ କରିବୁ ଘରେ। ଏଇଠି ହେଉଛି, ଏବେ କରିବେ ଯଦି ଯାଆନ୍ତୁ।
ବ୍ୟାକ୍ କ୍ୟାମେରା ଦେଖାଉଛି।
50 ଟଙ୍କା ଲେଖା ନା 100 ଟଙ୍କା କ'ଣ ନେଲେ ମୋର ମନେ ନାହିଁ।
ଏଇଠିକି ଆସିବେ ସବୁ ଆମର ଲୋକାଲ ଲୋକ ତ ଏଇଠିକି ଆସିବେ ଆଧାର କାର୍ଡ଼ କରିବାକୁ। ଦେଖୁଛନ୍ତି।
ଦି ଜଣ, ମୋ ପାଇଁ ଗୋଟେ, ଦିଦି ପାଇଁ ଗୋଟେ କିଣା ହବ।
ହଁ।
ଏଇଠି BSNL officer ଚାରିପଟଟା ମୁଁ ଭିଡ଼ିଓ କରୁଛି, କାଳେ ଆଉ ଜାଣିପାରିବେ ନାହିଁ, ସେଥିପାଇଁ ମୁଁ ଦେଖେଇ ଦେଉଛି।
ସୁନସାନ।
VIP ରୋଡ଼ରୁ ରାଇଟ୍ ସାଇଡ଼୍ରେ ଏ ଗଳିଟା। ଏଠି ମା ବାଟ ମଙ୍ଗଳାଙ୍କ ମନ୍ଦିର ପାଖରେ।
ଚାବି ପଡ଼ିଛି ନା କ'ଣ? ଆଇଁଷ ମାଇଁଷ ଖାଇଛି, ଗୋଡ଼ ହାତ ଧୋଇନି। ଭିତରକୁ
ଏଠିକି ଆସିବେ।
କ୍ଷମା କରିବେ।
ଆଧାର କାର୍ଡ଼ କରିନେବେ। ଏଠି ଆମେ ଫିଜିଓଥେରାପି ମୋ ବାପାଙ୍କର ହେବ ବୋଲିକା ମୋତେ ଭାଇ କହିଲେ ଟିକେ ଦେଖିନେବୁ। ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇ। ସେଠି ଷ୍ଟେଟ୍ ବ୍ୟାଙ୍କ ପାଖରେ, ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ ଥିଲା, ପଇସା ଡ୍ର କରିବାର ଥିଲା, କ'ଣ ଭୁଲ ଭାଲ ହେଇଯାଇଛି ବୋଲିକା ସେଥିପାଇଁ ଅଫିସ୍ ଯାଇଥିଲୁ, ଷ୍ଟେଟ୍ ବ୍ୟାଙ୍କ ଯାଇଥିଲୁ।
ଦେଖ ଦେଖ ଦେଖ।
ରହିଲୁ, ଜୟ ଜଗନ୍ନାଥ।